ଆନ୍ଧ୍ରପ୍ରଦେଶ ଯାଇ 2 ଦିନ ପୋଲାଭରମ ସ୍ଥିତି ସମୀକ୍ଷା କରି ଫେରିଲେ ବିଜେଡି ଟିମ୍। 2 ଦିନିଆ ଗସ୍ତରେ ସେମାନେ ଯାଇଥିଲେ। ଦେବୀ ମିଶ୍ରଙ୍କ ନେତୃତ୍ୱରେ ସାଂସଦ ମୁନା ଖାଁ, ଅତନୁ ସବ୍ୟସାଚୀ ନାୟକ, ପ୍ରଦୀପ ମାଝୀ ଏବଂ ଭୃଗୁବକ୍ସି ପାତ୍ର ଏବଂ ଭାସ୍କର ରାଓ ଆଦି ଏହି ଟିମ୍ରେ ସାମିଲ ଥିଲେ। ଆନ୍ଧ୍ରର ଇଷ୍ଟ ଗୋଦାବରୀ ଜିଲ୍ଲାରେ ସ୍ଥିତି ସମୀକ୍ଷା କରିଥିଲା ଟିମ୍। ଫେରିବା ପରେ ଆନ୍ଧ୍ରରେ ପୋଲାଭରମର ସ୍ଥିତି ଦେଖି ଆଲୋଚନା କଲୁ ବୋଲି କହିଛନ୍ତି ଦେବୀ ମିଶ୍ର। କମିଟିର ସବୁ ସଦସ୍ୟ ଗତକାଲି ଭୁବନେଶ୍ୱରରେ ପହଞ୍ଚିଛନ୍ତି।
ଆମେ ସ୍ଥିତି ଦେଖିବାକୁ ଯାଇଥିଲୁ, ଆଲୋଚନା ବି କରିଥିଲୁ ଏବଂ ଆମେ ଏ ସମ୍ପର୍କରେ ଦଳର ମାନ୍ୟବର ସଭାପତି କାଲି ସୁଦ୍ଧା ସମସ୍ତେ ଆସି ପହଞ୍ଚି ଯାଇଛନ୍ତି ଆମ ଟିମ୍ର। ସେଟା ଦେଲା ପରେ କାଲି ଆମେ ତା ରେସ୍ପନ୍ସ।
ଯେଉଁ ସମୟରେ କେନ୍ଦ୍ରରେ କଂଗ୍ରେସ ସରକାର, ଓଡ଼ିଶାରେ କଂଗ୍ରେସ ସରକାର ଏବଂ ଆନ୍ଧ୍ରପ୍ରଦେଶରେ କଂଗ୍ରେସ ସରକାର, ମଧ୍ୟପ୍ରଦେଶରେ କଂଗ୍ରେସ ସରକାର ଥିବା ସମୟରେ ପ୍ରଥମେ ଶୁଭ ଦିଆହେଇଥିଲା 1980ରେ। ପୁଣି ଥରେ 2004ରେ ତାକୁ ପୁଣି ଥରେ ଶୁଭ ଦିଆହେଲା। ଯଦି ଚାହିଁଥାନ୍ତେ ସେମାନେ ନିଶ୍ଚିତ ଭାବେ ମାଲକାନଗିରି ଜିଲ୍ଲାର ଉନ୍ନତି କରିବା ଏବଂ ସେ ଅଞ୍ଚଳର ଉନ୍ନତି କରିବା ପାଇଁ ଚିନ୍ତା କରିଥାନ୍ତେ। କୌଣସି ଚିନ୍ତା କରିନାହାନ୍ତି। ଏହା ଏକ ଡ୍ରାମା, ଅନ୍ୟ କିଛି ନାହିଁ।